ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଏବେ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ, ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଲେ ଚାର ଅନ୍ତରାଜ୍ୟ ଏଟିଏମ୍ ଲୁଟେରା। ନବରଙ୍ଗପୁର ପ୍ରାଥମିକ ତଦନ୍ତ ଓ ଗିରଫ ଏଟିଏମ୍ ଲୁଟେରାଙ୍କ ଜବତ କରାଯାଇଥିବା କାର ନମ୍ବରରୁ ଏହି ସମସ୍ତ ଉତ୍ତରପ୍ରଦେଶର ବୋଲି ଅନୁମାନ କରାଯାଉଛି। ଏହି ଚାରି ଏଟିଏମ୍ ଲୁଟେରା ଆଜି ସନ୍ଧ୍ୟାରେ ନବରଙ୍ଗପୁର ଗୋଡ଼ଖାଇ ସାହିରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ସମସ୍ତଙ୍କୁ ନବରଙ୍ଗପୁର ଥାନା ହାଜତରେ ରଖି ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି ନବରଙ୍ଗପୁର ପୋଲିସ। ସେମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ପାଞ୍ଚଟି ମୋବାଇଲ ଫୋନ୍, ସମସ୍ତଙ୍କ ମନି ପର୍ସ, ପ୍ରାୟ 50ରୁ ଅଧିକ ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ଜବତ କରାଯାଇଛି। ସେମାନଙ୍କ ଅଧିକ ଜେରା ପରେ ସବିଶେଷ ତଥ୍ୟ ଗଣମାଧ୍ୟମକୁ ପ୍ରେସମିଟ୍ ଦ୍ୱାରା ଆସନ୍ତାକାଲି ଜଣାଇ ଦିଆଯିବ ବୋଲି ନବରଙ୍ଗପୁର ପୋଲିସ ଥାନାର ଭାରପ୍ରାପ୍ତ ଅଧିକାରୀ ତାରିକ ଅହମ୍ମଦ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।